ଫସିଗଲା ରେ।
ଚାରିଆଡ଼େ ସାତ ତଳ ପାଣି, କାତ ପାଉନି। ଥରକୁ ଥର ବନ୍ୟା ପାଣି ଆସି ଚାରିଆଡ଼ ବୁଡ଼ାଇ ସାରିଲାଣି। ରାସ୍ତାଘାଟ କିଛି ବି ଜଣାପଡ଼ୁନି। ଚାଷବାସ ତ ସବୁ ପାଣିରେ ବୁଡ଼ିଛି। ଘର ବି ଅଧା ଯାଏଁ ବୁଡ଼ିଛି। ଲୋକଙ୍କର ଖାଲି ଦୁଃଖ ଆଉ ଦୁଃଖ। ଆଉ ଲୋକଙ୍କ ଦୁଃଖ ଦେଖିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆରେ ଆରେ, ଇଏ କ'ଣ? ବାଟରେ ଗଲାବେଳେ କ'ଣ ହେଲା? ବାଟରେ ଗୋଟେ ବୁଦାରେ ଲାଗିଗଲା ବୋଟ୍, ଆଉ ଭରା ବନ୍ୟା ପାଣିରେ ଫସିଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏପଟେ ବୋଟ ଚାଳକ ଛାନିଆ, ଇଏ ଆମ ମୁଖ୍ୟମନ୍ତ୍ରୀ, ଯଦି କିଛି ହେଇଯାଏ। ଆଉ ଏପଟେ ଛିଡ଼ା ହୋଇଥିବା ଓଡ୍ରାଫ୍ ଟିମ୍ ଲୋକଙ୍କର ତ ଭାଳେଣି ପଡ଼ିଲାଣି। ଲଗାଣ ବର୍ଷାରେ ବାଲେଶ୍ୱର, ଭଦ୍ରକ ଆଉ ଯାଜପୁର ଜିଲ୍ଲା ବୁଡ଼ିଛି। ଚାରିଆଡ଼େ ସମୁଦ୍ର। ଘରଦ୍ୱାର ଛାଡ଼ି କୋଉଠି ଯାଇ ଆଶ୍ରୟ ନେଇଛନ୍ତି ଲୋକେ। ବିଧାୟକ ଆକାଶ ଦାସ, ଲିକୁ ସାହୁଙ୍କ ସହ ଭଦ୍ରକ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବାକୁ ଗଲେ ମୁଖ୍ୟମନ୍ତ୍ରୀ। ଓଡ୍ରାଫ୍ର ବୋଟ୍ରେ ବସିଲେ ମନ୍ତ୍ରୀ। ଜୟ ଶ୍ରୀରାମ ଡାକ ଦେଇ ଛାଡ଼ିଲା ବୋଟ୍। ହେଲେ ପରେ ପରେ କ'ଣ ହେଲା? ଭଉଁରୀରେ ପଡ଼ି ଘୁରିଲା ବୋଟ୍, ଆଉ ତାପରେ ସ୍ଥିର ହେଇଗଲା। କିନ୍ତୁ କିଛି ବାଟ ଯାଇଛି କି ନାହିଁ, ପୁଣି ଲାଗିଲା ଗୋଟେ ବୁଦାରେ। ମୁଖ୍ୟମନ୍ତ୍ରୀଙ୍କ ବୋଟ୍ ଭରା ବନ୍ୟା ଭିତରେ ଫସିଯାଇଥିବା ଦେଖି ସମସ୍ତେ ଛାନିଆ। ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ଡିଜିଟାଲ।